ସାଲେପୁର ଆଇଆଇସିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। State Union of Journalist Cuttack ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଲେପୁର ଆଦର୍ଶ ଥାନା ଅଧିକାରୀ ବିଜୟ କୁମାର ବିଶିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରବିବାର ଅପରାହ୍ନରେ ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ସଂଘ ସଭାପତି ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ହରିହର ସାହୁ, ଜାନକୀ ବଲ୍ଲଭ ରାଉତ, ଅଶୋକ ପ୍ରହରାଜ, ନିରଞ୍ଜନ ଗାହାଣା, ତୁଷାରଜ୍ୟୋତି ନାୟକ, ପୀତବାସ ରାଉତ, ମହେଶ୍ୱର ବେହେରା, ଦିବାକର ରାଉତ, ସଂଯୁକ୍ତା ସାହୁ ପ୍ରମୁଖ ସାଲେପୁର ଥାନାରେ ପହଞ୍ଚି ଆଇଆଇସି ଶ୍ରୀ ବିଶିଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ଗ୍ରାମାଞ୍ଚଳ ଏସ୍ପିଙ୍କ ଅଧୀନରେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦକ୍ଷ ପୋଲିସ ଅଧିକାରୀ ଭାବେ ବିଜୟ ବିଶି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କରୋନା ଭଳି ଭୟାବହ ସମୟରେ ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଗଣମାଧ୍ୟମ ସହିତ ସୁସମ୍ପର୍କ ବଜାୟ ରଖି ଜିଲ୍ଲାରେ ଜଣେ ସଫଳ ପୋଲିସ ଅଧିକାରୀ ଭାବେ ଶ୍ରୀ ବିଶି ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ କଟକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜଣାଇଛି। ସାଲେପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ, ପବ୍ଲିକ ଏବଂ ପ୍ରେସ୍ ମଧ୍ୟରେ ଉତ୍ତମ ସମ୍ପର୍କ ବଜାୟ ରଖି କାମ କରିବା ପାଇଁ ଶ୍ରୀ ବିଶି ପ୍ରତିଶ୍ରୁତି ଦେଇଥିଲେ। କଟକ ସାଲେପୁରରୁ ଆମ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।